ପୁଷ୍ପ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆଜି ହଜବେଣ୍ଡଙ୍କ ହାତ ତିଆରି ଚିକେନ୍ ବିରିୟାନୀ ବନେଇକି ଦେଖେଇବି। ତ ମୁଁ ଏଇଠି 5ଟାରୁ 6ଟା ଖଣ୍ଡେ ପିଆଜ କାଟିକି ରଖିଛି। ତ ଟମାଟୋ 2ଟା ଆଉ ମିଡ଼ିୟମ୍ ସାଇଜ୍ର ଟମାଟୋ 2ଟା, ଧନିଆ ପତ୍ର, କଞ୍ଚା ଲଙ୍କା, ସବୁ ଗୋଟା ମସଲା। ଆଉ ଏଠି ମୁଁ ପେଷ୍ଟ ମାନେ ପେଷ୍ଟ ବନେଇବା ପାଇଁ ଆର ନେଇଛି ଅଦା, ରସୁଣ, ଜିରା, ପିଆଜ ଟିକେ ଆଉ ସବୁ ଗୋଟା ମସଲା। ଏଠି ବି ମଧ୍ୟ ଭାତକୁ ମୁଁ କୁକ୍ କରି ନେଇଛି 80%। ଏଥିରେ ମୁଁ ଭାତରେ ଲୁଣ ଆଉ ଟିକେ ରିଫାଇନ୍ ତେଲ ଆଉ ସବୁ ଗୋଟା ମସଲା ପକେଇକି ଭାତକୁ 80% କୁକ୍ କରି ନେଇଛି ଆଉ 20% ଆମର ଷ୍ଟିମ୍ ହେବ ବିରିୟାନୀ ସହିତ। ତ ଏଠି ମୁଁ ଦହି ମଧ୍ୟ ନେଇଛି। ଆଉ ଚାଲନ୍ତୁ, ଚିକେନ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଚିକେନ୍ ମଧ୍ୟ ହଜବେଣ୍ଡ କ୍ଲିନ୍ କରି ରଖିଦେଇଛନ୍ତି, ଦେଖନ୍ତୁ। ତ ଚାଲନ୍ତୁ, ପ୍ରୋସେସ୍ ଷ୍ଟାର୍ଟ କରିବା। ମୁଁ ଗ୍ୟାସ୍ରେ ଗୋଟେ ଡେକ୍ଚି ବସେଇଛି। ଡେକ୍ଚିକୁ ଗରମ ହେବା ପାଇଁ ଦେବ। ତ ଏଥିରେ ମୁଁ ଏବେ 7ରୁ 8 ଚାମଚ ଖଣ୍ଡେ ବଡ଼ ଚାମଚରେ ରିଫାଇନ୍ ତେଲ ଆଡ଼୍ କଲି। ତ ରିଫାଇନ୍ ତେଲ ଗରମ ହେଇସାରିଲା ପରେ ସେଥିରେ ମୁଁ ମାନେ ଆଳୁ ଯେଉଁ କାଟିକି ରଖିଛି, ସେଇଟା ମୁଁ ଏବେ ଆଡ଼୍ କରୁଛି। ତ ଆଳୁକୁ ଭଲସେ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆକୁ ଟିକେ ଭଲସେ ଫ୍ରାଏ କରିନେବା। ତ ଦେଖନ୍ତୁ, ଆମେ ଏଥିରେ ଚିକେନ୍, ଆଳୁ ଆଉ ଅଣ୍ଡା ମଧ୍ୟ ୟୁଜ୍ କରୁଛୁ। ତ ଆପଣମାନେ ଯଦି ଖାଲି ଅଣ୍ଡା ବି ୟୁଜ୍ କରିବେ ତ ଭଲ, କିନ୍ତୁ ଆମ ଛୁଆମାନେ ଖାଉଛନ୍ତି, ତ ସେଥିପାଇଁ ଟିକେ ଆଳୁ ୟୁଜ୍ କରୁଛୁ। ତ ସେ ଦେଖନ୍ତୁ, ଏବେ ମୁଁ ଆଳୁକୁ ଭଲସେ ହଜବେଣ୍ଡ ଫ୍ରାଏ କରିସାରିଲାଣି, ଲାଲ କଲର୍ ଆସିଲାଣି, ଗୋଲ୍ଡେନ୍ କଲର୍। ତ ତାକୁ କାଢ଼ି ସାରିଲା ପରେ ଏବେ ଏଥିରେ ସେ ସେମ୍ ତେଲରେ ହିଁ ସବୁ ଗୋଟା ମସଲା ଆଡ଼୍ କଲେ। ତ ଗୋଟା ମସଲାରେ ହଜବେଣ୍ଡ ନେଇଛନ୍ତି ତେଜପତ୍ର, ଷ୍ଟାର ଫ୍ରୁଟ୍ ଆଉ ବଡ଼ ବଡ଼ ଗୁଜୁରାତି, ଛୋଟ ଗୁଜୁରାତି, ଛୋଟ ଗୁଜୁରାତି ଯେଉଁଟା ଗ୍ରୀନ୍ ଗୁଜୁରାତି, ଆଉ ତେଜପତ୍ର, ଲବଙ୍ଗ ଆଉ ଗୋଲମରିଚ, ସବୁ ଏତିକି ଯେଉଁଟା ଗୋଟା ମସଲା ଥାଏ, ସବୁ ଗୋଟା ମସଲା ୟୁଜ୍ କରୁଛନ୍ତି ଆଉ ଡାଲଚିନି ମଧ୍ୟ। ତ ସେଥିରେ ଏବେ ମୁଁ ଲଙ୍କା, ଏବେ କଞ୍ଚା ଲଙ୍କା ଯେଉଁ 3ଟାରୁ 4ଟା ଖଣ୍ଡେ ତାକୁ ମଝିରୁ ଫାଳ କରି ରଖିଥିଲି, ଫାଳ କରିକି ତାକୁ ଏବେ ମାନେ ଆଡ଼୍ କଲେ। ତାକୁ ଭଲସେ ଟିକେ ତାର ମାନେ ମସଲାର ଯେମିତି ପୁରା ବାସ୍ନାଟା ଭଲସେ ଭାଜି ହେବ, ସେ ମସଲାକୁ ଟିକେ ଭଲସେ ଭାଜି ନେଉଛନ୍ତି। ତ ଦେଖନ୍ତୁ, ଭାଜି ହେଇସାରିଲା ପରେ ସେ ଏବେ କ'ଣ ଆଡ଼୍ କରିବେ ଆପଣମାନଙ୍କୁ କହୁଛି। ତ ମସଲା ସେପଟେ ଭାଜି ହେଉଛି। ତ ଏବେ ଏଥିରେ ଆମେ ଏଠୁ ପିଆଜ ଯେଉଁଟା କାଟିକି ରଖିଛି, ତ ପିଆଜ ମୁଁ ଏଠୁ 5ଟାରୁ 6ଟା ଖଣ୍ଡେ ପିଆଜ ଆଡ଼୍ କରିଛି। ତାକୁ ମୁଁ ଦେଖନ୍ତୁ ଭଲସେ ପୁରା ଏବେ ପକେଇବି ପିଆଜକୁ। ତ ପିଆଜକୁ ଭଲସେ ପକେଇବା, ଯାହା ମୁଁ କାଟିକି ରଖିଥିଲି। ତ ପିଆଜକୁ ଭଲସେ ପକେଇ ସାରିଲା ପରେ ତାକୁ ଭଲସେ ଭାଜି ନେବା। ତ ଦେଖନ୍ତୁ, ପିଆଜ ଭାଜି ହେଇସାରିଲା ପରେ ପିଆଜ ଟିକେ ମାନେ ଜଲ୍ଦି ସିଝିବା ପାଇଁ ଆଉ ଟିକେ ଜଲ୍ଦି ସିଝି ହେବା ପାଇଁ ଏବେ ଏଥିରେ 3 ଚାମଚ ଖଣ୍ଡେ ଲୁଣ ଆଡ଼୍ କରୁଛନ୍ତି। ତ ଲୁଣ ଆଡ଼୍ କରିସାରିଲା ପରେ ଏବେ ଏଥିରେ ଅଳ୍ପ ଟିକେ ଚିନି ଆଡ଼୍ କରିବେ। ତ ଏଇଟା ହେଉଛି ମାନେ ଏଇଟା ଚିନି ଆଡ଼୍ କରିବା ଦ୍ୱାରା ଏଇଟା ଟିକେ ମାନେ ବହୁତ ବଢ଼ିଆ କଲର୍ ଆସେ ବିରିୟାନୀର। ତ ସେଥିପାଇଁ ଟିକେ ଚିନି ଏଥିରେ ଆଡ଼୍ କରୁଛନ୍ତି। ଆପଣ ୟାକୁ ସ୍କିପ୍ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଥରେ ଟ୍ରାଏ କରିବେ ଚିନି ପକେଇକି, ଆପଣମାନଙ୍କ କଲର୍ ବହୁତ ବଢ଼ିଆ ଆସିବ। ତ ଚିନି ପକେଇ ସାରିଲା ପରେ ବେଶୀ ଚିନି ପକେଇବିନି, ସ୍ଲାଇଟ୍ ଟିକେ ହିଁ ଚିନି ପକେଇବେ ଟିକେ କଲର୍ ଆସିବା ପାଇଁ। ତାପରେ ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କରୁଛନ୍ତି। ତ ହଳଦୀ ଗୁଣ୍ଡ ଆଡ଼୍ କରିସାରିଲା ପରେ ପିଆଜକୁ ଭଲସେ ଟିକେ ମାନେ ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ, ଲାଲ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭଲସେ ଟିକେ ପିଆଜକୁ ଭାଜି ନେବା। ତ ଦେଖନ୍ତୁ, ଲୁଣ ଆମର ପଡ଼ିଛି, ପୁରା ଶୀଘ୍ର ମଧ୍ୟ ପିଆଜ ଭାଜି ହେଇଯିବ। ତ ଦେଖନ୍ତୁ, ପିଆଜକୁ ଏବେ ଭଲସେ ଏବେ ଗୋଳେଇ ନେଉଛନ୍ତି। ଆକୁ ପ୍ରାୟ 5ରୁ 6 ମିନିଟ୍ ଖଣ୍ଡେ ଆକୁ ଭାଜିଲେ ତ ଆମର ପିଆଜ ପୁରା ଗୋଲ୍ଡେନ୍ କଲର୍ ଆସିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଗୋଲ୍ଡେନ୍ କଲର୍ ଆସିଗଲାଣି। ଆମେ ଅଧା ପିଆଜକୁ କାଢ଼ି ମଧ୍ୟ ନେଇଛୁ ଉପରେ ପକାଇବା ପାଇଁ ଷ୍ଟିମ୍ ହେଲା ବେଳେ। ତ ଦେଖନ୍ତୁ, ପିଆଜ ଗୋଲ୍ଡେନ୍ କଲର୍ ଆସିଲା ପରେ ଏବେ ଏଥିରେ ଚିକେନକୁ ସବୁ ଯେଉଁ କ୍ଲିନ୍ କରି ରଖିଥିଲେ, ସେ କିଛି ଚିକେନକୁ ଏଥିରେ ଆଡ଼୍ କରୁଛନ୍ତି। ତ ଚିକେନ ଆଡ଼୍ କରିସାରିଲା ପରେ ଆକୁ ଭଲସେ ଏବେ ଗୋଳେଇ ନେବେ। ଦେଖନ୍ତୁ, ପିଆଜ ସହିତ ପୁରା ଚିକେନକୁ ଟିକେ ଭାଜିବେ। ତ ଯେମିତି ପ୍ରାୟ 10 ମିନିଟ୍ ଖଣ୍ଡେ ଆଗକୁ ଚିକେନକୁ ଭଲସେ ପିଆଜ ସହିତ ଭାଜିବେ, ଯେମିତି ଚିକେନ ପୁରା ତେଲ ଯେମିତି ସେପାରେଟ୍ ହେଇଯିବ, ପୁରା ଚିକେନର କଲର୍ ମଧ୍ୟ ଯେମିତି ଚେଞ୍ଜ ହେଇଯିବ, ପୁରା ଟିକେ ଲାଲ କଲର୍ ଆସିଯିବ। ଦେଖିପାରୁଥିବେ, ପ୍ରାୟ 10 ମିନିଟ୍ ଭାଜିଲା ପରେ ଚିକେନ ମଧ୍ୟ ଲାଲ କଲର୍ ଟାଇପ୍ର ଟିକେ ଆସିଯାଇଛି। ତ ଗେସ୍ କରିବେ, ପୁରା ଯେମିତି ପୁରା ଗୋଲ୍ଡେନ୍ କଲର୍ ଆସିଯିବ ଚିକେନଟା, ପୁରା ଭଲସେ ପିଆଜ ସହିତ ପୁରା ଭାଜି ହେଇଯିବ 10 ମିନିଟ୍। ତ ସେଇଭଳି ଟ୍ରାଏ କରିବେ। ତାପରେ ଦେଖନ୍ତୁ, ପିଆଜ ପୁରା ଚିକେନଟା ଭଲସେ ଭାଜି ହେଇସାରିଲା ପରେ ସେଥିରେ ଆମେ ଟମାଟୋ ଆଡ଼୍ କଲୁ। ଟମାଟୋ ମୁଁ ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋ ଆଡ଼୍ କରିଛି। ତ ଟମାଟୋକୁ ଭଲସେ ମାନେ ମ୍ୟାରିନେଟ୍ ଭଲସେ ମାନେ ମିଶିବା ପାଇଁ ତାକୁ ପ୍ରାୟ 5ରୁ 6 ମିନିଟ୍ ଖଣ୍ଡେ ତାକୁ ଭଲସେ ଟିକେ ଭାଜିବା। ତାପରେ ଆମ ପିଆଜ ପୁରା ନରମ ହେଇଯିବ, ସରି, ଟମାଟୋ ପୁରା ନରମ ହେଇଯିବ। ତ ଦେଖନ୍ତୁ, ଟମାଟୋ ନରମ ହେଇସାରିଲା ପରେ ସେଥିରେ ମୁଁ ଯେଉଁ ଗୋଟା ମସଲା ଯେଉଁ ପେଷ୍ଟ ବନେଇଥିଲି, ଅଦା, ରସୁଣ ଆଉ ଗୋଟା ମସଲା ଆଉ ପିଆଜ, ତେଜପତ୍ର, ସବୁ ଯେଉଁ ଗୋଟା ମସଲା ମୁଁ ବନେଇଥିଲି, ତ ସେଇ ଗୋଟା ମସଲାର ପେଷ୍ଟ ମୁଁ ଏଥିରେ ଆଡ଼୍ କଲି।
ଆଡ଼୍ କରି ଆଉ ଯାହା ଅଳ୍ପ ଟିକେ ଗ୍ରାଇଣ୍ଡରରେ ଲାଗିଥିଲା, ତାକୁ ମଧ୍ୟ ପାଣି ପକାଇ ମୁଁ କ୍ଲିନ୍ କରି ନେଉଛି। ତ କ୍ଲିନ୍ କରିସାରିଲା ପରେ ମସଲାକୁ ଭଲସେ ଏବେ ପୁରା କଷି ନେବା ଚିକେନ୍ ସହିତ। ଦେଖନ୍ତୁ, ଚିନି ପକାଇବା ଦ୍ୱାରା ତାର କଲର୍ଟା କେତେ ବଢ଼ିଆ ଆସେ, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି ଆମ ଚିକେନ୍ ତରକାରୀ। ତ ଦେଖନ୍ତୁ, ଏବେ ମୁଁ ସବୁ ମସଲା ଭଲସେ ତାର କଞ୍ଚା ସ୍ମେଲ୍ ଯିବା ପରେ ସେଥିରେ ମୁଁ ସବୁ ଗୋଟା ଇନଗ୍ରିଡ଼ିଏଣ୍ଟସ୍, ଗୋଟା ମସଲା ସବୁ, ଏବେ ପାଉଡ଼ର ମସଲା ସବୁ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରୁଛି। ତ ଦେଖନ୍ତୁ, ମୁଁ ଏଠି ଧନିଆ ପାଉଡ଼ର ପକେଇଲି। ତାପରେ ଏଥିରେ ଗୋଟେ ଚାମଚ ଖଣ୍ଡେ, ଯେହେତୁ କଞ୍ଚା ଲଙ୍କା ମଧ୍ୟ ପକେଇଛି, ତ ଦେଖିକି ଆପଣମାନେ ଲଙ୍କାଗୁଣ୍ଡ ଆଡ଼୍ କରିବେ। ତାପରେ ଏଥିରେ ମୁଁ ଚିକେନ୍ ମସଲା ଆଡ଼୍ କଲି। ତ ଚିକେନ୍ ମସଲା ଆଡ଼୍ କରିସାରିଲା ପରେ ଏଥିରେ ମୁଁ ଏବେ ଚିକେନ୍ ବିରିୟାନୀ ମସଲା ଆଡ଼୍ କରୁଛି। ଆଡ଼୍ କରିସାରିଲା ପରେ ଆକୁ ଭଲସେ ଏବେ ଗୋଳେଇ ନେବା। ତ ଦେଖନ୍ତୁ, ବିରିୟାନୀ ମସଲା ମୁଁ ଏବେ ଆଡ଼୍ କଲି। ତ ଆଡ଼୍ କରିସାରିଲା ପରେ ଆକୁ ଭଲସେ ଏବେ ଗୋଳେଇ ନେବା, ପୁରା ଯେମିତି ସବୁ ମସଲା ସହିତ ଚିକେନଟା ଆମର ଅଲମୋଷ୍ଟ ଭାଜି ହେଇଯିବ। ନରମ ଚିକେନ ତ ଅଲମୋଷ୍ଟ ସିଝି ଆସିଲାଣି। ଆଉ ଅଳ୍ପ ଟିକେ ମସଲା ଯେମିତି ପୁରା ଭଲସେ ଗୋଳେଇ ହେଇଯିବ ଚିକେନକୁ। ତ ଦେଖନ୍ତୁ, ଚିକେନ ଭଲସେ ପୁରା ମସଲାରେ ପୁରା ତାର ସବୁ ଶୁଖା ଇନଗ୍ରିଡ଼ିଏଣ୍ଟସ୍ ପକେଇଲା ପରେ ସବୁ ଗୋଳେଇ ହେଇଛି। ତାପରେ ଏଥିରେ ମୁଁ ଅଳ୍ପ ଟିକେ ଓରେଗାନୋ ପକେଇଲି ହଜବେଣ୍ଡ। ତ ଓରେଗାନୋ ପକେଇ ସାରିଲା ପରେ ପ୍ରାୟ 3 ଚାମଚ ଲୁଣ ପକେଇଥିଲି ପୂର୍ବରୁ, ଆଉ ଏବେ ଆଉ 1.5 ଚାମଚ ଖଣ୍ଡେ ଚିନି ମାନେ ଲୁଣ ପକେଇଲି। ତ ଦେଖନ୍ତୁ, ଲୁଣ ପକେଇ ସାରିଲା ପରେ ଏବେ ଯେଉଁ ଭାଜିକି ଫ୍ରାଏ କରି ଯେଉଁ ଆଳୁ ରଖିଥିଲେ, ସେ ଆଳୁଟାକୁ ଏବେ ଏଥିରେ ଆଡ଼୍ କରୁଛନ୍ତି। ତ ପ୍ରାୟ ଆଳୁ ଆଡ଼୍ କରିସାରିଲା ପରେ ଆକୁ ଭଲସେ ଏବେ ଚିକେନକୁ ଗୋଳେଇ ଦେଉଛନ୍ତି। ତ ଦେଖନ୍ତୁ, ଚିକେନକୁ ଭଲସେ ଏବେ ଗୋଳେଇ ନେବା ଆମେ। ତାର କଲର୍ କେତେ ସୁନ୍ଦର ଦେଖାଯାଉଛି, କେତେ ଲାଲ ମଧ୍ୟ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଚିକେନ ମଧ୍ୟ ଆମର ଅଲମୋଷ୍ଟ କୁକ୍ ହେଇସାରିଲାଣି, ଆଉ ଯାହା ବାକି ଯାହା ଥିବା ଅଳ୍ପ ଷ୍ଟିମ୍ ଦ୍ୱାରା ହେବ। ତ ଦେଖନ୍ତୁ, ଭଲସେ ପୁରା ଆମର ଚିକେନ ପୁରା ଇଏ ହେଇଗଲାଣି। ମସଲାଟା ଟିକେ ଶୁଖିଗଲା ଭଳି ଲାଗିଲା, ତ ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ଏଥିରେ ପାଣି ଆଡ଼୍ କରିବି। ତ ଦେଖନ୍ତୁ, ମସଲାଟା ପୁରା ଭଲସେ ଯେମିତି ଷ୍ଟିମ୍ ଦେଲା ବେଳେ ଆମର ମସଲା ଯେମିତି ନ ଜଳିବ, ତ ସେଥିପାଇଁ ମୁଁ ଏଥିରେ ଅଧ କପ୍ ଖଣ୍ଡେ ଏଥିରେ ପାଣି ଆଡ଼୍ କରିବି। ପୁରା ମସଲା ପରଫେକ୍ଟ ହେବ, ଆମ ଭାତ ଯେମିତି ତଳକୁ ନ ଲାଗିବ। ତ ଦେଖନ୍ତୁ, ମୁଁ ଏଥିରେ ଅଧ କପ୍ ଖଣ୍ଡେ ପାଣି ଦେଲି। ପାଣି ଦେଇ ସାରିଲା ପରେ ପାଣିକୁ ଟିକେ ସ୍ଲାଇଟ୍ ଫୁଟିବା ପାଇଁ ଛାଡ଼ିଦେବା ହାଇ ଫ୍ଲେମ୍ରେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇ ଫ୍ଲେମ୍ ହିଁ ରଖିବେ, ଜମା ବି ଲୋ କରିବେନି। ତ ଦେଖନ୍ତୁ, ଭଲସେ ଆଗକୁ ଗୋଳେଇ ନେଉଛନ୍ତି ହଜବେଣ୍ଡ। ତ ପାଣିଟା ଭଲସେ ଫୁଟି ସାରିଲାଣି। ତ ଦେନ୍ ସେଥିରେ ଫୁଟି ସାରିଲା ପରେ ଏବେ ମୁଁ ଏଥିରେ ଦହି ଆଡ଼୍ କରୁଛି। ତ ଦହିକୁ ଭଲସେ ଏବେ ଗୋଳେଇ ନେବା, ଯେମିତି ପୁରା ଚିକେନ୍ ସହିତ ପୁରା ଭଲସେ ପୁରା ମିକ୍ସ ହେଇଯିବ। ତାକୁ ପ୍ରାୟ 2 ମିନିଟ୍ ଖଣ୍ଡେ ୟାକୁ ମାନେ ଇଏ ହେବାକୁ ଦେବା, ମାନେ ଭଲସେ ମିକ୍ସ ହେବା ପାଇଁ ଦେବା ଦହିକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, 2 ମିନିଟ୍ ଦହି ପୁରା ମିକ୍ସ ହେଇସାରିଲା ପରେ ପୁରା ଭଲସେ ତାର ଚିକେନ୍ ଆମର ଅଲମୋଷ୍ଟ କୁକ୍ ହେଇସାରିଲାଣି। ଆଉ ମୁଁ ଆପଣମାନଙ୍କୁ ଗୋଟେ ନୂଆ ପ୍ରୋସେସ୍ରେ ଚିକେନ୍ ଦମ୍ ବିରିୟାନୀ ବନେଇକି ଦେଖେଇବି, ପୁଣି ହଜବେଣ୍ଡଙ୍କ ହାତ ତିଆରି। ମୁଁ ଜମା ବି ଏଥିରେ ଲେୟାରିଂ ପ୍ରୋସେସ୍ କରିବିନି, ପୁରା ଇଜି ୱେରେ ଆମେ ଆଜି ଏ ଚିକେନ୍ ବିରିୟାନୀ ବନେଇକି ଦେଖେଇବା। ତ ଦେଖନ୍ତୁ, ଆମର ଧନିଆ ପତ୍ର ମୁଁ ଏବେ ଆଡ଼୍ କରିସାରିଲି। ଧନିଆ ପତ୍ର ଆଡ଼୍ କରିସାରିଲା ପରେ ଭଲସେ ମୁଁ ଏବେ ଗୋଳେଇ ନେଉଛି ଆଉ ଲୁଣ ଟିକେ ଚେକ୍ କରି ନେଉଛି, ଲୁଣ ଠିକ୍ ଅଛି ନାହିଁ। ଲୁଣ ପୁରା ଆମର ପରଫେକ୍ଟ ଅଛି। ପୁରା ମୁଁ ଏଥିରେ 3 ଚାମଚ, 4 ଚାମଚ, 4.5 ଚାମଚ ଖଣ୍ଡେ ଲୁଣ ଆଡ଼୍ କରିଛି। ଯେହେତୁ ମୁଁ ଭାତରେ ମଧ୍ୟ ଟିକେ ସ୍ଲାଇଟ୍ ପକେଇଥିଲି, କିନ୍ତୁ ପୁରା ପରଫେକ୍ଟ ଥିଲା। ଭାତରେ ମୁଁ ଅଧିକ ପକେଇନି, ହାଫ୍ ଚାମଚ ଖଣ୍ଡେ ଲୁଣ ପକେଇଥିଲି। ପ୍ରାୟ ଦେଖନ୍ତୁ, ମୁଁ ଜମା ବି ଏଥିରେ ଲେୟାରିଂ ପ୍ରୋସେସ୍ କରିବିନି। ପୁରା ବଢ଼ିଆ ସେ ପୁରା ଆମ ଇଜି ପ୍ରୋସେସ୍ରେ ଯେଉଁମାନଙ୍କୁ ମାନେ ଇଏ ମାନେ ଟ୍ରାଏ କରିନଥିବେ, ଥରେ ନିଶ୍ଚୟ ଟ୍ରାଏ କରିବେ। ତ ଦେଖନ୍ତୁ, ଏଥିରେ ମୁଁ ଏବେ ଅଣ୍ଡା 4ଟା ଖଣ୍ଡେ ଥୋଇଦେଲି। ଥୋଇ ଦେଇକି ଭାତ ଯେଉଁଟା ମୁଁ କୁକ୍ କରି ରଖିଥିଲି 80%, ସେ 80% ଭାତକୁ ଏଥିରେ ମୁଁ ଆଡ଼୍ କରି ନେଉଛି। ତାକୁ ଭଲସେ ଚାରିଆଡ଼େ ସମାନ ଭାବରେ ଏବେ ମୁଁ ଖେଳେଇ ନେବା। ଭଲସେ ଏବେ ଖେଳି ସାରିଲା ପରେ ସେଥିରେ ମୁଁ ଏବେ ସବୁ କ'ଣ କ'ଣ ସବୁ ୟୁଜ୍ କରୁଛି ଆପଣମାନଙ୍କୁ କହୁଛି। ତ ପ୍ରଥମେ ଆମେ ଭାତକୁ ଭଲସେ ପୁରା ସମାନ ଭାବରେ ଚାରିଆଡ଼େ ସ୍ପ୍ରେଡ୍ କରିନେବା। ନିଶ୍ଚୟ ଆକୁ ଥରେ ଟ୍ରାଏ କରିବେ। ପୁରା ବିନା ମୁଁ ଲେୟାରିଂ ପ୍ରୋସେସ୍ରେ ଆପଣମାନଙ୍କୁ ଚିକେନ୍ ବିରିୟାନୀ ବନେଇକି ଦେଖେଇଲି। ତ ଏବେ ହଜବେଣ୍ଡ ପକାଉଛନ୍ତି କେୱଡ଼ା ୱାଟର। ତ ଏଇଟା ବଢ଼ିଆ ସ୍ମେଲ୍ ଆସେ ଆଉ ବଢ଼ିଆ ବିରିୟାନୀଟା ବଢ଼ିଆ ଟେଷ୍ଟି ମଧ୍ୟ ଲାଗେ। ତ ଥରେ ଟ୍ରାଏ କରିବେ ନିଶ୍ଚୟ ଏଇଟା ପକେଇକି। ତ କେୱଡ଼ା ୱାଟର ପକେଇ ସାରିଲା ପରେ ଏଥିରେ 2 ଚାମଚ ଖଣ୍ଡେ କେୱଡ଼ା ୱାଟର ପକେଇଛନ୍ତି। ତ ତାପରେ ଏଥିରେ ମୁଁ କଲର୍ ଆଡ଼୍ କଲି। ତ ଆମ ପାଖରେ ଅରେଞ୍ଜ କଲର୍ ହିଁ ଥିଲା, ମୋ ପାଖରେ ଗ୍ରୀନ୍ କଲର୍ ନଥିଲା। ଆପଣଙ୍କ ପାଖରେ ଦୁଇଟା ଯଦି ରଙ୍ଗ ଆଭେଲେବଲ୍ ଥିବ, ଆପଣମାନେ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଅରେଞ୍ଜ କଲର୍ ଆଡ଼୍ କରିସାରିଲା ପରେ ଏଥିରେ ଯେଉଁ ପିଆଜ ମୁଁ ସେପାରେଟ୍ କରି ବାହାରେ ଅଳ୍ପ ଟିକେ ରଖିଥିଲି, ତାକୁ ମୁଁ ଏଥିରେ ଆଡ଼୍ କଲି। ତ ଆଡ଼୍ କରିସାରିଲା ପରେ ତାପରେ ଏଥିରେ ଧନିଆ ପତ୍ର ଆଡ଼୍ କରିନେବା। ଧନିଆ ପତ୍ର ଆଡ଼୍ କରିସାରିଲା ପରେ ଦେଖନ୍ତୁ, ଏବେ ମୁଁ ଏଥିରେ ଧନିଆ ପତ୍ର ଆଡ଼୍ କରିବି।
ଏବେ ଏଥିରେ ଧନିଆ ପତ୍ର ଆଡ଼୍ ହେଇସାରିଲାଣି। ତାପରେ ଏଥିରେ ଅଳ୍ପ ଟିକେ ଘିଅ, ଗୁଆ ଘିଅ ହଉ କିମ୍ବା ପ୍ଲେନ୍ ଘିଅ ହଉ, ଆପଣମାନେ ଟିକେ ସ୍ପ୍ରିଙ୍କଲ୍ କରିଦେବେ। ତାଦ୍ୱାରା ବଢ଼ିଆ ଯେତେବେଳେ ଷ୍ଟିମ୍ଟା ଯେତେବେଳେ ଆପଣ ଓପନ୍ କରିବେ, ବଢ଼ିଆ ଅଛି, ବଢ଼ିଆ ବାସ୍ନାଟା ହେବ। ତ ଦେଖନ୍ତୁ, ମୁଁ ଏଥିରେ ହାଫ୍ ଚାମଚ ଖଣ୍ଡେ ଘିଅ ଆଡ଼୍ କରିଛି। ତ ଘିଅ ଆଡ଼୍ କରିସାରିଲା ପରେ ଏବେ ତାକୁ କଭର୍ କରି ତାପରେ ଗୋଟେ ହେମଦସ୍ତା ମଧ୍ୟ ରଖିଦେବା ଟିକେ ଷ୍ଟିମ୍ ହେବା ପାଇଁ। ଆପଣମାନେ ଚାହିଁବେ ଯଦି ଅଟାର ମଧ୍ୟ ସାଇଡ଼୍ରେ ଦେଇପାରିବେ, do ବନେଇକି ସାଇଡ଼୍ରେ ଟିକେ, ମାନେ ଏୟାରଟା ମାନେ ଲିକ୍ ଯେମିତି ନ ହେବ। ସେପଟେ ଆମର ତାକୁ ପ୍ରାୟ 10 ମିନିଟ୍ ଖଣ୍ଡେ ଷ୍ଟିମ୍ ହେବା ପାଇଁ ଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆପଣମାନଙ୍କୁ ରାଇତା ବନେଇକି ଦେଖେଇ ଦେଉଛି। ତ ମୁଁ ଗୋଟେ ଚପରେ ସବୁ ଗାଜର, କାକୁଡ଼ି, ଟମାଟୋ ଆଉ ପିଆଜ ସବୁକୁ ମୁଁ ଏବେ ଆପଣମାନଙ୍କୁ ଚପ୍ କରି ଦେଖେଇ ଦେଉଛି। ବଢ଼ିଆ ସେ ପୁରା ପୁରା ପ୍ଲେନ୍ ମିକ୍ସଚର୍ ଆପଣ ଚପ୍ରେ ଯଦି ବନେଇବେ, ପୁରା ପ୍ଲେନ୍ ଟାଇପ୍ର ହେଇଯିବ। ଆପଣମାନଙ୍କୁ ଛୋଟ ଛୋଟ ଯେଉଁ କାଟି କାଟି କରନ୍ତି, ସେମିତି ଆପଣମାନଙ୍କୁ ଜମା ବି ମାନେ ପ୍ରେସର୍ ପଡ଼ିବନି। ଦେଖନ୍ତୁ, ଭଲସେ ପୁରା ପ୍ଲେନ୍ ହେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ପୁରା ଚପରେ କାଟିଲେ କେତେ ପ୍ଲେନ୍ ହେବ। ଆଉ ପୁରା ଇଜି ୱେରେ ମୁଁ ଆପଣମାନଙ୍କୁ ତଡ଼କା ବନେଇ, ଯେଉଁ ରାଇତା ବନେଇକି ଦେଖେଇବି। ଚିକେନ୍ ବିରିୟାନୀ, ସାଦା ବିରିୟାନୀ, ଯାହା ବି ବିରିୟାନୀ ଆପଣମାନେ ଯଦି ବନେଇବେ, ଫ୍ରାଏଡ଼୍ ରାଇସ୍ ସବୁ ଆପଣମାନେ ନିଶ୍ଚୟ ବନେଇକି ଖାଇବେ। ରାଇତା ବଢ଼ିଆ ଲାଗେ, ୟାମି ଲାଗେ। ତ ମୁଁ ଯେବେ ବି ଚିକେନ୍ ବିରିୟାନୀ କରେ, ଏମିତି ପ୍ରୋସେସଟା କରେ, ରାଇତା ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ଚପରେ କାଟିଲେ କେତେ ପ୍ଲେନ୍ ହେଇଯାଉଛି। ଆଉ ଏଇ ଚପରେ ଆପଣମାନେ ସବୁ କିଛି ପରିବା ମଧ୍ୟ ମାନେ ବନ୍ଧାକୋବି ହଉ, ଆଟଲିଷ୍ଟ ଯାହା ବି କିଛି ପରିବାପତ୍ର ଆପଣମାନେ କାଟିପାରିବେ, ବଢ଼ିଆ ସେ ଗୁଣ୍ଡ ହେବ ଆଉ ବଢ଼ିଆ ହେବ ଆପଣଙ୍କ ସେ ମାନେ ଅଳ୍ପ ବୁଲେଇଲେ ଅଳ୍ପ ଚୁନା ହେବ, ଆଉ ବେଶୀ ବୁଲେଇଲେ ବେଶୀ ଟିକେ ଚୁନା ଟାଇପ୍ର କାଟି ହେବ। ତ ଦେଖନ୍ତୁ, ଏବେ ମୁଁ ପିଆଜ ଆଉ ପିଆଜ, ସରି, କାକୁଡ଼ିକୁ ପ୍ଲେନ୍ କରିସାରିଲା ପରେ ଏବେ ମୁଁ ଏଥିରେ ଟମାଟୋ ଆଉ ଗାଜରକୁ ମଧ୍ୟ ଆଡ଼୍ କରି ନେଉଛି। ଆଡ଼୍ କରି, ଆଚ୍ଛା, ଗାଜରକୁ ଆଡ଼୍ କରିସାରିଲା ପରେ ଆକୁ ମଧ୍ୟ ମୁଁ ଚପରେ ପୁରା ପ୍ଲେନ୍ କରିନେବି। ଆଉ ସେପଟେ ମଧ୍ୟ ଆମର 10 ମିନିଟ୍ ପାଇଁ ଷ୍ଟିମ୍ ହେବା ପାଇଁ ମୁଁ ରଖିଛି ଯେଉଁ ବିରିୟାନୀକୁ। ତ ମୁଁ ଖୋଲିକି ଓପନ୍ କରି ଆପଣମାନଙ୍କୁ ଦେଖେଇବି କେତେ ବଢ଼ିଆ ବାସ୍ନା ହେଉଛି। ତ ପ୍ରଥମେ ଆମେ ରାଇତା ପ୍ରିପେୟାର କରିନେବା। ତ ଦେଖନ୍ତୁ, ଆକୁ ମଧ୍ୟ ମୁଁ ପ୍ରିପେୟାର କରିନେଉଛି ପୁରା ଭଲସେ। ଆର ବି ଗୋଟେ ସ୍ମୁଥଲି ବ୍ୟାଟର, ମାନେ ସ୍ମୁଥଲି ପୁରା ଚପ୍ ହେଇଗଲା। ଆଉ ଟିକେ ଟିକେ ରହିଛି, ତ ଆକୁ ମଧ୍ୟ ଟିକେ ଆଉ ଟିକେ ପ୍ଲେନ୍ କରିନେବା। ଦେଖନ୍ତୁ, ମୁଁ ଅଳ୍ପ ଟିକେ କରିଥିଲି ବୋଲି ଅଳ୍ପ ଟିକେ ମାନେ ପ୍ଲେନ୍ ହେଲା। ଆଉ ଯଦି ଅଧିକା କରିବା, ପୁରା ଅଧିକା ଗୁଣ୍ଡ ହୋଇଯିବ। ତ ଟିକେ ପାଟିକି ବାଜିଲେ ହିଁ ଟିକେ ବଢ଼ିଆ ଲାଗେ ରାଇତାଟା। ତ ଦେଖନ୍ତୁ, ଟିକେ ଭଲସେ କରିସାରିଲା ପରେ ପୁରା ପ୍ଲେନ୍ ହେଇଗଲା। ତ ତାକୁ ମଧ୍ୟ ମୁଁ ଟିକେ ହାତରେ କାଢ଼ି ନେଉଛି। ତ କାଢ଼ି ସାରିଲା ପରେ ସେଥିରେ ଆମେ ବାସ୍ କିଛି ନାହିଁ, ଖାଲି ଦହି ଟିକେ ଆଡ଼୍ କରିବା। ତ ସବୁ କିଛି କଞ୍ଚା ଲଙ୍କା, ପିଆଜ, ଟମାଟୋ, ଗାଜର ଆଉ କାକୁଡ଼ି ସବୁ କିଛି ତ ଆମେ ଆଡ଼୍ କରିଛେ, ଆଉ କିଛି ପକାଇବା ଦରକାର ନାହିଁ। ଖାଲି ବାସ୍ ଟିକେ ଦହି ଆଉ ଟିକେ ଲୁଣ ଆଉ ଟିକେ ସ୍ଲାଇଟ୍ ପାଣି ପକାଇ ଆମର ପ୍ରିପେୟାର ହେଇଯିବ ରାଇତା, ପୁରା ୟାମି ବାଲା ଚିକେନ୍ ବିରିୟାନୀ ସହିତ ଖାଇବା ପାଇଁ। ଆକ୍ଚୁଆଲି ଆପଣ ଯେକୌଣସି ବି ବିରିୟାନୀ ସହିତ ଖାଇପାରିବେ କିମ୍ବା ଇଏ ସହିତ, ସାଧା ବିରିୟାନୀ ସହିତ ବି ମଧ୍ୟ ଖାଇପାରିବେ। ମିକ୍ସ ଭେଜିଟେବୁଲ୍ସ ଯେଉଁ ରାଇସ୍ ବନାନ୍ତି, ତ ସେଇଟା ବି ମଧ୍ୟ ଖାଇପାରିବେ। ବହୁତ ବଢ଼ିଆ ଲାଗେ ରାଇତା। ଘରେ ଆପଣ ନିଶ୍ଚୟ ପ୍ରିପେୟାର କରିବେ। ବହୁତ ୟାମି ବାଲା ଆମର ରାଇତା ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ଆପଣମାନଙ୍କୁ ଯେତିକି କନସିଷ୍ଟେନ୍ସି ଦରକାର, ପତଳା କିମ୍ବା ମୋଟା, ଆପଣମାନେ ନିଜ ଇଚ୍ଛା ଅନୁସାରେ ପାଣି ଆଡ଼୍ କରିପାରିବେ। ମୋତେ ଟିକେ ଅଳ୍ପ ଟିକେ ଗ୍ରେଭି ବାଲା ପସନ୍ଦ, ତ ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କଲି। ତ ପାଣି ଆଡ଼୍ କରିସାରିଲା ପରେ ଭଲସେ ଏବେ ଗୋଳେଇ ନେଉଛି। ତ ଆମର ରାଇତା ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ଏବେ ବି ଆମର 10 ମିନିଟ୍ ମଧ୍ୟ ମୋର ହେଇସାରିଲାଣି। ତ ଚିକେନ୍ ବିରିୟାନୀ ମଧ୍ୟ ଆମର ଅଲମୋଷ୍ଟ ପ୍ରିପେୟାର ହେଇସାରିଥିବ। ତ ଦେଖନ୍ତୁ, 10 ମିନିଟ୍ ପ୍ରିପେୟାର ହେଇସାରିଲା ପରେ ତାକୁ ମୁଁ ବନ୍ଦ, ମାନେ ଗ୍ୟାସ୍ ଲିଡ଼୍କୁ ଅଫ୍ କରି ଆଉ କଭର୍ ମାନେ ନ ଖୋଲିକି, ଆପଣମାନଙ୍କୁ ନ ଖୋଲି ରଖିଥିଲି, ତ ଆପଣମାନଙ୍କୁ ଖୋଲିକି ଏବେ ଦେଖେଇଲି। ହଜବେଣ୍ଡ ଗୋଳଉଛନ୍ତି, ଦେଖିପାରୁଥିବେ କେତେ ଖିଲା ଖିଲା ହେଇଛି ଆମର ଚିକେନ୍ ବିରିୟାନୀ ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ବାସ୍ନା ମଧ୍ୟ ବଢ଼ିଆ ହେଇଥିଲା। ୱାଓ, କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଗେସ୍ କରି ଜାଣିପାରୁଥିବେ। ଆଉ ଘରେ ଏକ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ।